ସମସ୍ତ ସରକାରୀ କର୍ମୀଙ୍କର ଦରମା ଓ ପେନ୍ସନରେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ଯାଉଛି, ଯାହାଦ୍ୱାରା ସମସ୍ତ ସରକାରୀ କର୍ମୀଙ୍କ ଦରମା ଓ ପେନ୍ସନରେ ବଡ଼ ଧରଣର ଉନ୍ନତି ହେବାକୁ ଯାଉଛି। ଏନେଇକି ସରକାର ଦେଲେ ଗୋଟେ ବଡ଼ ସୂଚନା। ଅଷ୍ଟମ ବେତନ ଲାଗୁ ହେଲେ ଦରମାରେ ବହୁତ ବଡ଼ ଉନ୍ନତି ଘଟିବ ଏବଂ ପେନ୍ସନ ମଧ୍ୟ ବହୁତ ଅଧିକା ମିଳିବ। ତେବେ କ'ଣ ରହିଛି ସେସବୁକୁ ନେଇ ବଡ଼ ଖବରଟି? କେଉଁ ଦିନଠାରୁ ଅଷ୍ଟମ ବେତନ ଲାଗୁ ହେବ, କେତେ ଟଙ୍କା ଦରମା ବଢ଼ିବ, ଆସନ୍ତୁ ଜାଣିବା। ସରକାରୀ ଚାକିରି କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଯଦିଓ ଏହାର ସରକାରୀ ବିଜ୍ଞପ୍ତି ଏପର୍ଯ୍ୟନ୍ତ ଜାରି ହୋଇନାହିଁ, ତଥାପି ଆଶା କରାଯାଉଛି ଯେ ଏହି କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ଏହା କେବଳ ଦରମାରେ ନୁହେଁ, ବରଂ ପେନ୍ସନରେ ମଧ୍ୟ ଏକ ବଡ଼ ଧରଣର ଉନ୍ନତି ଆଣିବ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ଦରମାରେ କେତେ ଟଙ୍କା ବୃଦ୍ଧି ଘଟିବ, ଆସନ୍ତୁ ଜାଣିବା। ଅଷ୍ଟମ ବେତନ କମିଶନ ଅଧୀନରେ ବାହାରକୁ ଆସୁଥିବା ସମସ୍ତ ବଡ଼ କଥା ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଏହା ଏକ ପ୍ରକାର ଗୁଣାଙ୍କ, ଯାହାଦ୍ୱାରା ଦରମା ଗଣନା କରାଯାଏ। ଏଥର ଫିଟମେଣ୍ଟ ଫ୍ୟାକ୍ଟରକୁ 2.28ରୁ 3କୁ ବୃଦ୍ଧି କରାଯାଇପାରିବ। ଯଦି ଏହା ହୁଏ, ତେବେ ବର୍ତ୍ତମାନର ସର୍ବନିମ୍ନ ମଜୁରୀ 18,000 ଟଙ୍କାରୁ ବୃଦ୍ଧି ପାଇ 21,600 ଟଙ୍କାକୁ ବୃଦ୍ଧି ହୋଇପାରେ। ଅର୍ଥାତ୍ ଜଣେ ସରକାରୀ କର୍ମଚାରୀଙ୍କ ମାସିକ ଦରମାରେ ପ୍ରାୟ 34.1% ବୃଦ୍ଧି ହୋଇପାରେ। ଏହା ବ୍ୟତୀତ ପେନ୍ସନଭୋଗୀଙ୍କ ସର୍ବନିମ୍ନ ପେନ୍ସନ ମଧ୍ୟ 9,000 ଟଙ୍କାରୁ 20,500 ଟଙ୍କାକୁ ବୃଦ୍ଧି ହୋଇପାରେ। ଏହି ପରିବର୍ତ୍ତନ କର୍ମଚାରୀ ଏବଂ ଅବସରପ୍ରାପ୍ତ ବ୍ୟକ୍ତିମାନଙ୍କ ପାଇଁ ଲାଗୁ ହେବ। ଅଷ୍ଟମ ବେତନ କମିଶନଟି ଗଠନ ହୋଇଯାଇଛି, କିନ୍ତୁ ଏହାର ସଦସ୍ୟ ଏବଂ ଅଧ୍ୟକ୍ଷଙ୍କ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ 2026 ମସିହା ଜାନୁଆରୀ 1 ତାରିଖ ଠାରୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ସୂଚନା ମିଳୁଛି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ସରକାରୀ କର୍ମଚାରୀଙ୍କର ମୂଳ ଦରମାର ବୃଦ୍ଧି ଘଟିବା ସହିତ ପେନ୍ସନ ମଧ୍ୟ ବୃଦ୍ଧି ଘଟିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।